1000 ଘର ପାଇଁ ହେଲେ 1.5 ଲକ୍ଷ ଟଙ୍କା ଦରକାର।
ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। 1.5 ଲକ୍ଷ ଟଙ୍କା। ମଉସା, 20 ବର୍ଷ ହେଲା ଫାର୍ମ କଲେଣି ନାଇଁ କି?
ହଁ।
20 ବର୍ଷ।
ହଁ।
ଆପଣଙ୍କ ନାଁ?
ଇଏ ହେଉଛି ଜୁଆ ଖେଳ।
ଜୁଆ ଖେଳ।
ଯଦି ଜୁଆ ଖେଳ ଭିତରେ ଆମେ ହେଇଛି ତ ହେଇଛି, ଯଦି ନ ହେଇଛି ଲସ୍ କରିବ।
ଜାଣିନି। ନାଇଁ। ବର୍ତ୍ତମାନ ଆମେ ତ ୟା ପୂର୍ବ ଭିଡ଼ିଓରେ ଛେଳି ଫାର୍ମ ବିଷୟରେ କିଛି ଜାଣିଥିଲେ। ବର୍ତ୍ତମାନ ମୁଁ ଆଜି ଗୋଟେ କୁକୁଡ଼ା ଫାର୍ମକୁ ଯାଉଛି ବୁଲିବା ପାଇଁ। ତାଙ୍କ ସହିତ ମୁଁ କିଛି କଥା ହେବି, ତାଙ୍କଠୁ କିଛି ମୁଁ ନୂଆ ଜିନିଷ କିଛି ଜାଣିବି, ଆଉ ମୋ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କିଛି ନୂଆ ଜିନିଷ ସବୁ ଶିଖେଇବି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଟୋଟାଲ୍ ଦେଖ। ଦେଖିଲେ ମାନେ କୁକୁଡ଼ା ଫାର୍ମ କେମିତି ଆରମ୍ଭ, କେମିତି। ମୁଁ ବର୍ତ୍ତମାନ ଆସି ଫାର୍ମ ଭିତରେ ପହଞ୍ଚିଗଲି। ବର୍ତ୍ତମାନ ଯିବା ମଉସାଙ୍କ ସହିତ ଡାଇରେକ୍ଟ କଥା ହେବା, ମାନେ ସେ କେମିତି କ'ଣ କହୁଛନ୍ତି, ତାଙ୍କର ସେ କେମିତି ଫାର୍ମଟା ବନେଇଥିଲେ, କେଉଁଠୁ ଆରମ୍ଭ କରିଥିଲେ, କେମିତି କ'ଣ, ତାଙ୍କ ସହିତ ଟିକେ ଭଲସେ ବିବରଣୀ ଟିକେ ନେବା। ଚାଲନ୍ତୁ, ମଉସାଙ୍କ ସହିତ ଟିକେ ଭେଟ ହେଇ କିଛି ତାଙ୍କ ବିଷୟରେ, ଫାର୍ମ ବିଷୟରେ ଟିକେ କିଛି କଥା ହେବା। ନାଁଟା କ'ଣ କହିଲେ?
ହେମନ୍ତ ବିଶ୍ୱାଳ।
ହେମନ୍ତ ବିଶ୍ୱାଳ। ହେମନ୍ତ ବିଶ୍ୱାଳ କହିଲେ ଏ ପାଖାପାଖି ଲୋକ ବି ଆପଣଙ୍କୁ ଚିହ୍ନିଛନ୍ତି।
ହଁ, ଚିହ୍ନିଛନ୍ତି।
ଆଚ୍ଛା, ଆପଣଙ୍କ ଫାର୍ମଟା କେଉଁଠି ଅଛି? ହେମନ୍ତ ବିଶ୍ୱାଳଙ୍କ ଫାର୍ମଟା କହିଲେ ବି ଲୋକମାନେ ଲୋକେସନଟା ଦେଇଦେବେ।
କହିବେ, କହିପାରିବେ, ଦେଇଦେବେ।
ମଉସା ନମସ୍କାର।
ନମସ୍କାର।
ଆପଣଙ୍କର ଫାର୍ମର ଲୋକେସନଟା ଟିକେ କୁହନ୍ତୁ।
ଲୋକେସନଟା ଢେଙ୍କାନାଳରୁ ତରଭା ହେଉଛି 6 kilometre, 7 kilometre.
ଆଜ୍ଞା। ଆଜ୍ଞା। 7 kilometre.
7 kilometre.
ତାପରେ ଆପଣଙ୍କ ଫାର୍ମଟି ପଡ଼ିବ।
ପଡ଼ିବ।
ଆଚ୍ଛା, କେତେ ବର୍ଷ ହେଲା ଆରମ୍ଭ କଲେଣି କୁକୁଡ଼ା ଫାର୍ମ?
ମୁଁ ବହୁ 20 ବର୍ଷ, ମୋ ଫାର୍ମ କରିବାର 20 ବର୍ଷ ହେଇଗଲାଣି।
20 ବର୍ଷ।
ହଁ।
ମାନେ 20 ବର୍ଷର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି।
ଅଛି।
ଆଚ୍ଛା, କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ନା ନିଜେ ପର୍ସନାଲ୍ କରୁଛନ୍ତି?
ଆଗରୁ ମଝିରେ ଯେତେବେଳେ କରୁଥିଲୁ, ପ୍ରାଇଭେଟ୍ ବି ଆମେ ପ୍ରାଇଭେଟ୍ କରୁଥିଲୁ।
ଆଜ୍ଞା, ପ୍ରାଇଭେଟରେ କରୁଥିଲେ। ଆଚ୍ଛା।
ଏବେ ଯେଉଁ କମ୍ପାନୀ ମାନେ ପଶିଗଲେ, କମ୍ପାନୀରେ ଲାଭ ଆଉ ହେଇପାରିଲାନି।
ଆଜ୍ଞା। ଆଜ୍ଞା।
ତା ପରଠୁ କମ୍ପାନୀରେ ପକାଉଛୁ ଆଉ।
କେଉଁ କମ୍ପାନୀ ଥ୍ରୁରେ କରୁଛନ୍ତି?
ଆଗରୁ କରୁଥିଲୁ ଆଇବି କମ୍ପାନୀ ଗୋଟେ ଥିଲା।
ଆଇବି, ଆଜ୍ଞା।
ପଶୁପତି ଥିଲା।
ଆଜ୍ଞା।
ଏବେ ପକାଉଛୁ ପ୍ରିମିୟମରେ ପକାଉଛୁ ଆଉ।
ପ୍ରିମିୟମ୍।
ପ୍ରିମିୟମ କମ୍ପାନୀ ଆଉ।
ଆଚ୍ଛା, କମ୍ପାନୀରେ ପକେଇଲେ ଭଲ ନା ନିଜେ ପକେଇଲେ ଭଲ? କେଉଁଟା ପକେଇଲେ ଟିକେ ଲାଭ ଅଧିକ ଆସିବ?
ନାଇଁ, ଲାଭ ତ ପ୍ରାଇଭେଟ୍ ହେବ ଯେ ଅଧିକ ହେବ ଯେ ସବୁ ସିଜିନରେ ହେବନି।
ଆଜ୍ଞା। ଆଜ୍ଞା, କେଉଁ ସିଜିନଟାରେ ସବୁଠୁ ଅଧିକ ଲାଭ ହେବ, ମାନେ କୁକୁଡ଼ା ଭଲ ବଢ଼ିବେ, ସେଇଟାରେ ଗ୍ରୋଥ୍ କରିବ ଅଧିକ?
ଶୀତ ଦିନେ ଗ୍ରୋଥ୍ କରିବ ଅଧିକ।
କାହିଁକି ଶୀତ ଦିନେ ଏମିତି କ'ଣ ହେଉଛି ଯେ ଶୀତ ଦିନରେ ଅଧିକ ଗ୍ରୋଥ୍ ହେବ?
କିନ୍ତୁ ଶୀତ ଦିନଟା ତାଙ୍କ ପରିବେଶଟା ଟିକେ ଥଣ୍ଡା ରହିବ, ସେ ଦାନାଟା ଖାଇବେ।
ଆଚ୍ଛା। ଆଚ୍ଛା।
ତେଣୁ ଖରା ଦିନେ ସେ ହେବନି। ଖରା ଦିନରେ ଯେଉଁଟା ହେବା କଥା 2 କିଲୋ, ଶୀତ ଦିନେ ଯେଉଁଟା 2 କିଲୋ 2.5 କିଲୋ ହେବା କଥା, ସେଇଟା 1500 ଭିତରେ ରହିବ ଖରାଦିନେ।
ଖରାଦିନେ।
ହଁ, ଖରାଦିନେ ଦାନାଟା ସେ ଖାଇବେନି।
ଆଚ୍ଛା, ବର୍ଷକୁ କେତେଟା ବ୍ୟାଚ୍ ପଡ଼ିବ?
ବର୍ଷକୁ 5ଟା ହେବ।
5ଟା।
5ଟା 6ଟା।
କେତେ ମାସରେ ଥରେ ଆପଣଙ୍କର ବ୍ୟାଚ୍ ଉଠୁଛି?
2 ମାସରେ ସଫା, 40 ଦିନ ଭିତରେ ବାର୍ଡ଼ ଉଠି ଯାଉଛନ୍ତି।
ବାର୍ଡ଼ ଉଠି ଯାଉଛନ୍ତି।
40ରୁ 45 ଦିନ ବି ଦରକାର ପଡ଼ିଲେ 50 ଦିନ ବି ହେଇପାରୁଛି।
ଆଚ୍ଛା।
ଯଦି ନ ଉଠି ପାରିଲା, ମାର୍କେଟିଂ ଠିକ୍ ନହେଲା, ସେଇଟା ଦିନ ବଢ଼ିଯାଉଛି ଆଉ।
ଆଜ୍ଞା। ଆଚ୍ଛା, କେତେ କୁକୁଡ଼ା ଆପଣଙ୍କ ପାଖରେ ବର୍ତ୍ତମାନ ସବୁ ଅଛନ୍ତି?
ମୋର 3000 କାପାସିଟି ଘର।
ଆଜ୍ଞା।
ତାକୁ 2000 କୁକୁଡ଼ା ଛାଡ଼ୁଛି।
ଆଜ୍ଞା।
ଗ୍ୟାପ୍ରେ ରଖୁଛି ଆଉ।
ଆଜ୍ଞା। 2000। ଏମାନେ ସବୁ କେତେ ଦିନ ରହିଲେଣି ସବୁ ବର୍ତ୍ତମାନ?
ବର୍ତ୍ତମାନ ଏମାନଙ୍କର 19 ଦିନର।
19 ଦିନର ବର୍ତ୍ତମାନ।
ହଁ।
ଘରଟା କେମିତି କଲେ ମାନେ କୁକୁଡ଼ା ଭଲ ବଢ଼ିବେ? ଆଜବେଷ୍ଟର ନା ଟାଇଲ୍ର ନା ଆମର ଯେଉଁ ଚାଳ ଛପର?
ଆଜିକାଲି ସବୁ ପ୍ରକାର ଅଛି, କିନ୍ତୁ ନେଇକି ପରିବେଶ ଜାଗା ନେଇକିରି କରିବାକୁ ପଡ଼ିବ, ପବନ ଫବନ ଧରିବା ପାଇଁ। ଟାଇଲ୍ଟା ତ ମାଟି ଟାଇଲ୍ ହେଲେ ବି ଭଲ। ଆଜିକାଲି ଆଉ ଟାଇଲ୍ ମିଳୁନି।
ଆଜ୍ଞା। ଆଜ୍ଞା।
ତେଣୁ ଆଜବେଷ୍ଟରେ ସମସ୍ତେ କରୁଛନ୍ତି। ତା ଉପରେ ଯେଉଁ ପାଳ ନଡ଼ା ପକେଇକି କରୁଛନ୍ତି ଆଉ।
କିଛି ଲୋନ୍ ପାଇଥିଲେ ନା ନିଜ ହାତରୁ ଇନଭେଷ୍ଟ କରିଥିଲେ?
ନାଇଁ, ନିଜସ୍ୱ ଖର୍ଚ୍ଚରେ କରାହେଇଛି।
ଇନଭେଷ୍ଟ କରିଥିଲେ।
ହଁ।
ଆପ୍ଲାଏ କରିଛନ୍ତି କିଛି ଲୋନ୍ ପାଇବା ପାଇଁ?
ମୁଁ କରିଥିଲୁ, ହେଲାନି ତ।
କିଛି ଆଜି ପର୍ଯ୍ୟନ୍ତ କିଛି ମିଳିପାରୁନି।
ହଉନି, ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ନାହିଁ।
ଆଚ୍ଛା, ତା ନିଜେ ଆପଣ ସବୁ କରୁଛନ୍ତି?
ହଁ, ନିଜେ କରୁଛି।
ଆପଣଙ୍କର ଏ ଯେଉଁ 3000 କାପାସିଟିର 2000 କୁକୁଡ଼ା ଛାଡ଼ିଛନ୍ତି, ନିଜେ ସବୁ କରୁଛନ୍ତି ନା ଲେବର ଲଗେଇ କାମ ସବୁ କରୁଛନ୍ତି?
ହଁ। ନାଇଁ, ନିଜେ କରୁଛି।
ନିଜେ କରୁଛନ୍ତି।
ନିଜେ କରୁଛି।
ଆପଣଙ୍କ ନିଜ ଜାଗାରେ ଫାର୍ମଟି ହେଇଛି।
ନିଜ ଜାଗାରେ ଅଛି।
ସବୁ ଆପଣଙ୍କ ନିଜେ କରୁଛନ୍ତି, କିଛି ବାହାର ସହାୟତା କିଛି ଆପଣଙ୍କୁ ଦିଆଯାଉନାହିଁ?
ନାଇଁ। ନାଇଁ ନା।
କୁକୁଡ଼ା ମାନେ ସେଇ ଦେଉଛନ୍ତି କେଉଁ କମ୍ପାନୀ କହିଲେ?
Premium company.
Premium କମ୍ପାନୀର ଦେଉଛନ୍ତି ଦାନା।
ଦାନା।
ସେଇ କମ୍ପାନୀର ବି ଚିଆଁ ଆସୁଛି।
ସେଇ କମ୍ପାନୀର ଦାନା, ସେଇ କମ୍ପାନୀର ଛୁଆ, ମେଡ଼ିସିନ ବି କିଛି ଦେଉଛନ୍ତି।
ଏଇ ଖରାଦିନେ କେତେ ବଡ଼ି ୱେଟ୍ ଆସିବ ଲାଷ୍ଟ 40 ଦିନରେ?
40 ଦିନରେ ସେଇ 1800ରୁ 2 କିଲୋ ଭିତରେ ଆସିବ।
ଆଚ୍ଛା, କେତେ ଲାଭ କେତେ ହେଉଛି?
ଲାଭ ସେଇ 1000 କି 15,000 ଭିତରେ ରହିବ।
1000 15,000 ଭିତରେ ପର୍ କିଲୋ ପିଛା କେତେ ହଜାର ଏ କେତେ ଟଙ୍କା ମିଳୁଛି?
କିଲୋ ପିଛା ଆମକୁ କମ୍ପାନୀ ଯେଉଁ ରେଟ୍ ରଖିଛି, ତାର 8 ଟଙ୍କା 6 ଟଙ୍କା 80 ପଇସା ରଖିଛି।
ଆଜ୍ଞା। ଆଜ୍ଞା।
ଆମେ ତାଙ୍କର କଷ୍ଟିଂ ଅନୁଯାୟୀ ଯଦି ବଢ଼େଇ ପାରିଲୁ, ସେଟାକୁ 8 ଟଙ୍କା ହେଇପାରେ, 9 ଟଙ୍କା ହେଇପାରେ, ଦରକାର ପଡ଼ିଲେ 10 ଟଙ୍କା ହେଇପାରେ, ବି ଦରକାର ପଡ଼ିଲେ ବି ମୂଳରୁ କଟି ଯାଇପାରେ।
ଆଜ୍ଞା। ଆଜ୍ଞା।
ଏଇ ଭଳିଆ ରହୁଛି ଆଉ।
ଯଦି ଆପଣ 20 ବର୍ଷ ହେଲା ଫାର୍ମ କରିଛନ୍ତି, କେତେ ବର୍ଷ ନିଜସ୍ୱ କରିଛନ୍ତି, କେତେ ବର୍ଷ କଣ୍ଟ୍ରାକ୍ଟ ଫାର୍ମିଂ କରିଛନ୍ତି?
10 ବର୍ଷ ଖଣ୍ଡେ ନିଜେ କରିଛୁ, 10 ବର୍ଷ।
ନିଜସ୍ୱ। ଆଚ୍ଛା, ଯେଉଁ ଆଗରୁ ଯେଉଁ 10 ବର୍ଷ କରୁଥିଲେ, ସେଥିରେ ଅଧିକ ଲାଭ ହେଉଥିଲା ଆପଣଙ୍କର, କିଛି ଡେଭଲପମେଣ୍ଟ ହେଇଥିଲା ନା ଏବେ ଯେଉଁ 10 ବର୍ଷ କରିଛନ୍ତି?
ମାନେ ସେଥିରେ, ହଁ, ସେଥିରେ ଯେଉଁ ହେଇଥିଲା, ସେଥିରେ ଟିକେ ଲାଭ ରହିଥିଲା। ଯେଉଁ ହଁ, ହେଇଥିଲା।
ଆଉ ଡେଭଲପମେଣ୍ଟ ବି କିଛି ଅଧିକ ହେଇଥିଲା। ଆଗକୁ ଫାର୍ମ ବଢ଼େଇବାର ଅଛି ନା କିଛି ସେତିକିରେ ରହିଯିବାର ଅଛି?
ହଁ, ସେମିତି ତ ଅଛି, ବଢ଼େଇବାର ଆଶା ଅଛି।
ଆଜ୍ଞା।
କିନ୍ତୁ କିଛି ପ୍ରଫିଟ୍ଟା ଟିକେ ଅଧିକ ଆଉ ଟିକେ ରହିଲେ ଭଲ ହୁଅନ୍ତା।
ଆଚ୍ଛା।
ତେଣୁ ରହିପାରୁନି। କମ୍ପାନୀ ସବୁ କମ୍ପାନୀ ମାନେ ସମାନ ନୁହନ୍ତି।
ସମାନ ନୁହନ୍ତି। ଆପଣ କମ୍ପାନୀ ତାହେଲେ ଚେଞ୍ଜ କରିଦେଉନାହାନ୍ତି କାହିଁକି?
ନେଲେ ହେବ, ସେମାନେ କହୁଛନ୍ତି ବଡ଼ ଫାର୍ମ ଦରକାର।
ଆଚ୍ଛା।
5,000 10,000 ଆମେ ନେଉଛୁ।
ଆଉ ଯେଉଁ ଏବେ ବର୍ତ୍ତମାନ ସବୁ ବେକାର ଯୁବକ ସବୁ ଯେଉଁଭଳି ଭାବରେ ସବୁ ଆଜିକାଲି ସବୁ ବାହାରିଲେଣି, ସମସ୍ତେ ଚାହୁଁଛନ୍ତି କି ଆମେ କୁକୁଡ଼ା ଫାର୍ମ ପ୍ରତି ଆଗ୍ରହୀ ହେବୁ ଆଉ କୁକୁଡ଼ା ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେଇପାରିବୁ।
ହେଇପାରିବ।
ଯେ ଯେଉଁମାନେ କୁକୁଡ଼ା ଫାର୍ମ ନିଜେ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର ଯେହେତୁ 20 ବର୍ଷର ଅଭିଜ୍ଞତା ଅଛି, ଆପଣ ତାଙ୍କୁ କ'ଣ ଟିପ୍ସ ଦେବେ? ମାନେ ଆପଣଙ୍କର ଯେହେତୁ 20 ବର୍ଷର ଅଭିଜ୍ଞତା ଅଛି, ଆପଣ ଯେତେ ହେଲେ ବି ଆପଣ ଫାର୍ମିଂ ଲାଇନ୍ରେ ଆପଣ ଟିକେ ସିନିୟର ଲୋକ, ଆପଣ ଜୁନିୟର ଲୋକମାନଙ୍କୁ କ'ଣ କହିବେ? ମାନେ କେମିତି କଲେ ଭଲ, ମାନେ କେତେରୁ ଆରମ୍ଭ କଲେ ଭଲ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ହଁ, ସେମିତି ସେମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତାର ପୂର୍ବ ପଶ୍ଚିମ ଘର କରିବା ଦରକାର।
ଆଜ୍ଞା। ଆଜ୍ଞା।
ତା ଉପରେ ତାର ମେଡ଼ିସିନ, ମୁଖ୍ୟ କଥା ହେଉଛି ପରିବେଶଟା ଟିକେ ଭଲ ଥିବା ଦରକାର।
ଆଜ୍ଞା।
ସଫାସୁତୁରା ଯେତେ ରଖିପାରିବେ, ଆଉ ମେଡ଼ିସିନ ଠିକ୍ ଟାଇମ୍ରେ ଲଗେଇ ପାରିବେ।
ଆଜ୍ଞା। ଆଜ୍ଞା।
ତାର ଆଉ ଆଜିକାଲି ବିଭିନ୍ନ ଉନ୍ନତ ପ୍ରକାର ମେଡ଼ିସିନ ବି ଆସୁଛି।
ଆଜ୍ଞା।
ତାକୁ ଟିକେ ରଖିକି କଲେ ଆଉ ଟିକେ ଉନ୍ନତି ହେଇପାରିବ ଆଉ।
ଆଚ୍ଛା, 1000 କୁକୁଡ଼ା ପାଇଁ କେତେ ସ୍କୋୟାର ଫୁଟର ଘର ଆବଶ୍ୟକ?
1000 ସ୍କୋୟାର ଫୁଟରେ 800 ବି ଛାଡ଼ି ହେବ।
ମାନେ ଆପଣଙ୍କର
1000 ସ୍କୋୟାର ଫୁଟରେ ଗୋଟେ ସ୍କୋୟାର ଫୁଟରେ ଗୋଟେ ରହିବ। 1000 ସ୍କୋୟାର ଫୁଟରେ ରହିବା କଥା।
ଆଜ୍ଞା।
କିନ୍ତୁ ଯେତେ ଫାଙ୍କା ରହିବ, ସେ ତାଙ୍କୁ ବୁଲିବା ପାଇଁ।
ଆଚ୍ଛା। ମାନେ ଗୋଟେ ଗୋଟେ ନୂଆ ଫାର୍ମଟେ ତିଆରି ହେବ, ସେଥିରେ 1000ଟା କୁକୁଡ଼ା ରହିବେ, କେତେ ସ୍କୋୟାର ଫୁଟର ଘର କରିବାକୁ ପଡ଼ିବ 1000ଟା ପାଇଁ?
ହଁ। ହଁ, ରହିବ। ତାକୁ 1300 କି 1400 ସ୍କୋୟାର ଫୁଟ ହେଲେ ବି ହେବ।
ଆଚ୍ଛା, ଯଦି ଜଣେ ନୂଆ ଫାର୍ମ ଆରମ୍ଭ କରିବାକୁ ଚାହୁଁଛି, ତ ସେ 1000 କୁକୁଡ଼ା ପାଇଁ କେତେ ଇନଭେଷ୍ଟ କରିବାକୁ ପଡ଼ିବ ଫାଷ୍ଟ ଟଙ୍କା?
ହଁ, ଏବେ ତ ବଢ଼ିଗଲାଣି ସବୁ ରେଟ୍।
ଆଜ୍ଞା।
ଆଉ ସେମିତି ଆମେ କହିପାରିବା ଧର।
ଯେତେ ହେଲେ ଆପଣଙ୍କର କିଛି ଧାରଣା ଥିବ ଏ ବିଷୟରେ।
ହଁ, ଅଛି ଯେ ଆଜବେଷ୍ଟ ବି ବର୍ତ୍ତମାନ ଆମେ ଯେଉଁ ସମୟରେ କିଣିଥିଲୁ, ସେ ଥିଲା 400 ଟଙ୍କା ପିସ୍ଟା ଥିଲା 10 ଫୁଟିଆଟା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ 600 700 ନେଲେଣି।
ଆଜ୍ଞା।
ପଥର ଟ୍ରିପ୍ଟା ସେତେବେଳେ ପଡ଼ୁଥିଲା ଟଙ୍କା 2000 3000, ବର୍ତ୍ତମାନ 9000 ପଡ଼ିଲାଣି।
ହଁ। ଆଜ୍ଞା। ଆଚ୍ଛା, ତାମାନେ ଯଦି ଜଣେ 1000ଟା ପାଇଁ
ଏଇଭଳିଆ ରେଟ୍ ବଢ଼ି ବଢ଼ି ଚାଲିବ।
ମତେ ନିଆ ହବ ଜାଣିନି।
ଘର ତିଆରି କରିବ, ତ ସେ ତାହେଲେ କେତେ ଟଙ୍କା, ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
କରିବ। 1000 ଘର ପାଇଁ ହେଲେ 1.5 ଲକ୍ଷ ଟଙ୍କା ଦରକାର।
1.5 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଯିବ।
1.5 ଲକ୍ଷ ଟଙ୍କା ପରେ
ଟୋଟାଲ୍
ଖାଉ ମଝିରେ
ବାଦ।
ତାର ସବୁ ଖର୍ଚ୍ଚ ଯାଇ ତାର କେତେ ଲକ୍ଷ ଟଙ୍କା କଷ୍ଟିଂ ଆସିଯିବ?
ସିନା ହେଲେ ନିଆ ହବନି କି? ଦୁଃଖ ନାହିଁ ତ।
କଷ୍ଟିଂ କଥା ତ କହି ହେବନି ସେମିତି।
ଆଜ୍ଞା।
ପରିଶ୍ରମ ଅନୁଯାୟୀ ଭାଗ୍ୟ ନେଇକି ଯାହା ହେବ। ଇଏ ହେଉଛି ଜୁଆ ଖେଳ।
ଜୁଆ ଖେଳ।
ଯଦି ଜୁଆ ଖେଳ ଭିତରେ ଆମେ ହେଇଛି ତ ହେଇଛି, ଯଦି ନ ହେଇଛି
ମଝିରେ ହେଲେ ମୁଁ ଜାଣିନି।
ନାଇଁ।
ଲସ୍ କରିବୁ।
ଆଜ୍ଞା। ଆଉ ଫାର୍ମଟା ମାନେ ଜନବସତିଠୁ କେତେ ଦୂରରେ ରହିବା ଆବଶ୍ୟକ?
ତାର ରହିବା କଥା ସେମାନେ କହୁଛନ୍ତି ଯେ 1 କିଲୋମିଟର ବା 1.5 କିଲୋମିଟର ଭିତରେ।
ଭିତରେ ମାନେ ବାହାରକୁ?
ଗଭର୍ଣ୍ଣମେଣ୍ଟ ବାଇଲ, ହଁ, ବାହାରକୁ।
ଆଚ୍ଛା।
ତେଣୁ ଆମର ଏତେବେଳକୁ ନଥିଲା ଏଠି ଜନବସତି ନଥିବା ହେତୁ ଆମେ କରିଥିଲୁ।
ଆଜ୍ଞା। ଆଗରୁ।
ଏବେ ଆସିଗଲେଣି ଲୋକ, ତେଣୁ।
ଆଚ୍ଛା, ଫାର୍ମ ସାଇଡ଼୍ରେ କିଛି ଗଛର ଛାଇ ଜାଗା ରହିଲେ ଭଲ।
ହୁଁ, ଛାଇ ଯେତେ ଛାଇ ରହିବ ସେତେ ଭଲ।
ଆଚ୍ଛା, ଏବେ ତ ବର୍ତ୍ତମାନ ସବୁ ଖରା ସିଜନ୍ ଚାଲିଛି, ଆପଣଙ୍କର କିଛି ଚିଆଁ ମରୁନାହାନ୍ତି ବର୍ତ୍ତମାନ?
ହଁ, ମରୁଛନ୍ତି।
ଯେ ମୋର୍ଟାଲିଟିକୁ ବଞ୍ଚାଇବା ପାଇଁ ଆପଣ କ'ଣ କରୁଛନ୍ତି?
ଆମର ପାଳ ପକେଇଛୁ, ପାଣି ସ୍ପ୍ରିଙ୍କଲର୍ ଲଗେଇଛୁ ଉପରେ।
ଆଜ୍ଞା। ଉପରେ। ଆଜ୍ଞା।
ଆଉ ନିହାତି ବୋରିଂ ଦରକାର।
ଆଜ୍ଞା।
ବଡ଼ ପାଣି ଆବଶ୍ୟକ।
ପାଣିର ଜଳସେଚନ ନିହାତି ଆବଶ୍ୟକ। ମାନେ କେମିତିକା ପରିବେଶ ହେଇଥିବା ଦରକାର ଯେଉଁଠି କୁକୁଡ଼ା ଫାର୍ମ କଲେ ଟିକେ ଲାଭ ଟିକେ ଅଧିକ ଆସିବ, ବେଶୀ ମୋର୍ଟାଲିଟି ହେବନି, ଅଧିକ ଟିକେ ଲାଭ ଆସିବ?
ଏଇ ଛାଇ ଜାଗା ଦରକାର ଟିକେ, ଆଉ ଛାଇ ଗଛ ଫଛ ଲଗେଇକି ତାକୁ ଟିକେ ପାଣି ଥିବା ଦରକାର। ଏଇ ସୁବିଧା ଥିଲେ ହେଇପାରିବ ଫାର୍ମ।
ଆଚ୍ଛା, ଏ ଯେଉଁ ଫିଡ଼ର ଆଉ ଡ୍ରିଙ୍କର୍, ଆପଣ ଏ ଯେଉଁ ଡ୍ରିଙ୍କର୍ଟା ଆପଣ ଅଟୋମେଟିକ୍ ସିଷ୍ଟମ୍?
Automatic system.
ସବୁ ଅଟୋ ସିଷ୍ଟମ୍?
Auto system.
ଏଇଟା ସବୁ ଫିଡ଼ର ଆଉ ଡ୍ରିଙ୍କର୍ ସବୁ କେତେ ଆସୁଛି କଷ୍ଟିଂ ସବୁ?
ଏବେ ତାର ବିଭିନ୍ନ କମ୍ପାନୀର ଅଛି, ଯିଏକି ମିନିମମ୍ଟା ତାର 330ରୁ ଡ୍ରିଙ୍କରଟା ଲାଗୁଛି।
ଆଜ୍ଞା। ଆଚ୍ଛା।
ଆଉ ଫିଡ଼ରଟା 200 250 ଟଙ୍କା ଭିତରେ ପଡ଼ୁଛି। ଆଉ ଫିଡ଼ର ଖାଇବା ପିଇବା, ଆଉ ଛୋଟ ଫିଡ଼ର ତାର ଆଗ ଲାଗିବ, ତାପରେ ବଡ଼ ହେଲାଠୁ 20 ଦିନ ହେଲାଠୁ ବଡ଼ ଫିଡ଼ର ଲାଗିବ, ଏଇଠି ଲାଗିବ।
ଆଚ୍ଛା। ଆଚ୍ଛା। ଆଜ୍ଞା। ଏମିତି ସବୁ ଗୋଟେ ଯେଉଁ ସିରିଏଲ୍ ୱାଇଜ୍ ସବୁ ଷ୍ଟେବୁଲ୍ ହେଇକି ସବୁ ଚାଲିଛି।
ତାର ଚାଲିଛି।
ଯଦି କିଛି ଟିକେ ଷ୍ଟେବୁଲ୍ ଭୁଲ ହେଇଯିବ, ତାହେଲେ ଟୋଟାଲ୍ ମୂଳ ବି ଯାଇପାରେ।
ମୂଳ ବି ଯାଇପାରେ।
ଯଦି ଆପଣ ଫାର୍ମଟେ କରୁଛନ୍ତି, ମାନେ ବାର୍ଡ଼ ବି ଛାଡ଼ି ଦେଇଛନ୍ତି, ତାପରେ ଯଦି କୌଣସି ପରିମାଣରେ ଯଦି ଟୋଟାଲ୍ ଲସ୍ ହେଇଯାଏ, ତାର ଲସ୍ଟା କିଏ ବହନ କରିବ, ଆପଣ ନା କମ୍ପାନୀ?
ନାଇଁ, ଆମେ ବହନ କରୁଛୁ, କମ୍ପାନୀ ନାହିଁ।
ନାଇଁ, ଯଦି କମ୍ପାନୀ ଥ୍ରୁରେ ଯଦି କରୁଛନ୍ତି, ତଥାପି ଆପଣ ବହନ କରିବାକୁ ପଡ଼ିବ।
ଆମକୁ ବହନ କରିବାକୁ ପଡ଼ିବ।
ବର୍ତ୍ତମାନ 2000 ଅଛନ୍ତି ଚିଆଁ ଅଛନ୍ତି।
2000 ଅଛନ୍ତି।
ଆପଣ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ହଁ,
ନମସ୍କାର।
ନମସ୍କାର।
ଏସବୁ ତା ତଳେ କ'ଣ ସବୁ ପଡ଼ିଛି ବର୍ତ୍ତମାନ?
ଚଷୁ।
ଚଷୁ ଯେଉଁ ଧାନର ଯେଉଁ ଚୋପାଟା କି ନାଇଁ କି?
ଧାନର ଯେଉଁ ଚୋପାଟା, କରତ ପଡ଼ିଥାଏ, କରତ ପଡ଼ିଥାଏ।
କରତ ଗୁଣ୍ଡ ପଡ଼ିବ।
ଏଇ ପୁରା ଲାଇନଟା ଆସିବ।